ଏ ପିସିଓଡ଼ିରେ ଆପଣ ମେଡ଼ିସିନ୍ସ ତ ଖାଇବେ ଏବଂ ମେଡ଼ିକେସନ୍ସରେ ରହିବା ନିହାତି ଜରୁରୀ, କିନ୍ତୁ ଆପଣଙ୍କ ଲାଇଫଷ୍ଟାଇଲକୁ ସୁଧାରିବା ମଧ୍ୟ ବହୁତ ହି ଇମ୍ପର୍ଟାଣ୍ଟ। ଠିକ୍ ସମୟରେ ଖାଇବା, ଠିକ୍ ଡାଏଟ୍ ନେବା ବହୁତ ହି ଇମ୍ପର୍ଟାଣ୍ଟ। ଏବଂ ଏଇ ପିସିଓଡ଼ି ଯଦି ଅଛି, ପିସିଓଡ଼ିର ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ ଆପଣଙ୍କର ଡାଏଟ୍ କିଭଳି ରହିବା ଦରକାର ଏବଂ ବାଲାନ୍ସ ଡାଏଟ୍ କେମିତି ଆପଣ ନେବେ, ଆସନ୍ତୁ ଭେଟିବା ଡାଏଟିସିଆନ୍ ଗୁରୁପ୍ରସାଦ ଦାସଙ୍କୁ।
ପ୍ରଥମ କଥା ହେଉଛି, ପିସିଓଡ଼ିରେ ଜେନେରାଲି ପେସେଣ୍ଟସ୍ ମାନେ ଓଭରୱେଟ୍, ଓବେସ୍ କ୍ୟାଟେଗୋରୀର ଦେଖିବାକୁ ମିଳନ୍ତି। ତ ସେମାନଙ୍କର ପ୍ରଥମ ଷ୍ଟାଟିଷ୍ଟିକ୍ସ ହେଉଛି ବା ଷ୍ଟ୍ରାଟେଜି ଆମେ ନେବା କ'ଣ ନା, ତାଙ୍କର ଡାଇଟ୍ରେ ତାଙ୍କର ୱେଟ୍ ଲସ୍ ବା କ୍ୟାଲୋରି ରିଡକ୍ସନ୍ କରିକି ତାଙ୍କର ୱେଟ୍ ଲସ୍ ଟାର୍ଗେଟ୍ କରିବା, ଯେଉଁଟାକି ତାଙ୍କର ଆଇଡ଼ିଆଲ୍ ବଡି ୱେଟ୍ ଆଚିଭ୍ କରିବା ସମ୍ଭବ ହେବ। ଆଇଡ଼ିଆଲ୍ ବଡି ୱେଟ୍ ତାଙ୍କର ହାଇଟ୍ ଅନୁସାରେ ୱେଟ୍ର ତୁଳନା। ତ ବେସିକାଲି ନ୍ୟୁଟ୍ରିଏଣ୍ଟସ୍ ବା କ'ଣ କ'ଣ ଫୁଡ଼୍ ଆମେ ଇନକ୍ଲୁଡ଼ କରିବା ପିସିଓଡ଼ିରେ? ପ୍ରଥମ ହେଉଛି, ଫର୍ଷ୍ଟ ହେଉଛି ହାଇ ଫାଇବର ଡାଇଟ୍, ତନ୍ତୁଯୁକ୍ତ ଖାଦ୍ୟ। ୟୁଜୁଆଲି ଏଇଟା ଆପଣଙ୍କର ୱେଟ୍ ରିଡକ୍ସନ୍ ପାଇଁ ହେଲ୍ପ କରେ। ଲୋ ଫ୍ୟାଟ୍ ଡାଇଟ୍ ବା ତେଲଯୁକ୍ତ ଖାଦ୍ୟ କମେଇବା ଦରକାର, ଯେଉଁଟାକି ଆପଣଙ୍କର କ୍ୟାଲୋରି ରିଡକ୍ସନ୍ କରିବାରେ ବହୁତ ସାହାଯ୍ୟ କରେ। ହାଇ ପ୍ରୋଟିନ୍ ଡାଇଟ୍ସ, ଯେମିତି ଆପଣ ପଲସେସ୍, ଯେତେ ପ୍ରକାର low protein, low fat, lean meat, dairy products, ଏଗୁଡ଼ାକ ଆପଣ ଡାଇଟ୍ରେ ଇନକ୍ଲୁଡ଼ କରିପାରିବେ। କାର୍ବୋହାଇଡ୍ରେଟ୍ସ ଫୁଡ଼୍ସ ବା ସିରିୟଲ୍ସ ଆପଣଙ୍କର ଦରକାର ମୁତାବକ ବା କ୍ୟାଲୋରି ମୁତାବକ ନେବା ଉଚିତ। କିଛିଟା ଏସେନ୍ସିଆଲ୍ ଭିଟାମିନ୍ସ, ମିନେରାଲ୍ସ ଏଗୁଡ଼ିକ ମଧ୍ୟ ଇନକ୍ଲୁଡ଼ କରିବା ଦରକାର। ପ୍ରାୟ ଦେଖାଯାଇଛି ଯେଉଁଟା ଡୋଣ୍ଟସ୍ କାଟାଗୋରୀରେ ଆସେ ବା ଯେଉଁଟା ଆପଣଙ୍କର ୱେଟ୍ ରିଡକ୍ସନ୍ରେ ବାଧା ସୃଷ୍ଟି କରେ ବା ୱେଟ୍ ଇନକ୍ରିଜ୍ କରେ, ଯେମିତିକି refined flour, sugar, sweets, fried foods, ଏଗୁଡ଼ିରୁ ଦୂରରେ ରହିବା ଉଚିତ। ବହୁତ ସମୟରେ ଦେଖିବାକୁ ମିଳେ ଆମେ ଫାଷ୍ଟ ଫୁଡ଼୍ସ ବା ସ୍ନାକ୍ସ ବେଶୀ ଆମେ ମଞ୍ଚିଂ କରୁ, ସେଥିରୁ ଆପଣ ଦୂରେଇ ରହିବା ଦରକାର। ସିଷ୍ଟମେଟିକ୍ ଡାଇଟ୍ ପ୍ଲାନ୍ ବା ମେନୁ ପ୍ଲାନ୍ କରିକି ସେଥିରେ ଆଧେର କରିବା ବା ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ, ମନେ କରନ୍ତୁ ଆପଣଙ୍କର ଅଭ୍ୟାସ ଅଛି ଓଭର ଇଟିଂ କରିବା ବା ଆପଣଙ୍କ ଆପେଟାଇଟ୍ ବହୁତ ହାୟର ସାଇଡ଼୍ରେ ରହୁଛି, ଆପଣ ଭୋକ ସମ୍ଭାଳି ପାରୁନାହାନ୍ତି, ତାହେଲେ 2-3 ଆୱାର୍ସରେ ଡିଫରେନ୍ସରେ ନେଇପାରିବେ। ଆଉ ଯେଉଁଗୁଡ଼ାକ ମଝିରେ ସ୍ନାକ୍ସ ନେବେ, ସେଗୁଡ଼ିକ କ୍ୟାଲୋରି ଗୁଡ଼ାକ ଏକଦମ କମ୍ ରହିବା ଦରକାର, ଯେମିତିକି soup, low fat soups, salad, sprouts, ଏଗୁଡ଼ିକ ଆପଣ ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ। କିଛିଟା ରିସର୍ଚ୍ଚରେ ଦେଖାଯାଇଛି ଯେ ପିସିଓଡ଼ିରେ ଜେନେରାଲି ସିଡ୍ ରୋଟେସନ୍ ଥେରାପି ବହୁତ କାମ କରେ। ସିଡ୍ସ ଆମର ଯେଉଁଟା ଅଏଲ୍ ସିଡ୍ସ ଆମେ କହୁ, ଯେମିତିକି ଫର୍ଷ୍ଟ ଡେରୁ 15 ଡେ, 14 ଡେ ପର୍ଯ୍ୟନ୍ତ ଆପଣ ମ୍ୟାକ୍ସିମମ୍ ଫ୍ଲାକ୍ସ ସିଡ୍ସ ଆଉ ପମ୍ପକିନ୍ ସିଡ୍ସ ନେଇପାରିବେ, around 2 to 2 table 2 teaspoons ନେଇପାରିବେ। ସେକେଣ୍ଡ ଫେଜ୍ରେ ବା 15ରୁ 28th day ଆପଣ ସିସେମ୍ ବା ରାଶି, ତା ସହିତ ସନଫ୍ଲାୱାର, ସୂର୍ଯ୍ୟମୁଖୀ ସିଡ୍ସ, ଏଗୁଡ଼ିକ ବର୍ତ୍ତମାନ ଟ୍ରେଣ୍ଡରେ ପ୍ଲାନ୍ କରାଯାଉଛି, ଯେଉଁଟାକି ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସେସ୍କୁ ବହୁତ କରେକ୍ସନ୍ କରୁଛି ଆଉ ଆପଣଙ୍କୁ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ହେଲ୍ପ କରୁଛି। କିନ୍ତୁ ମନେ ରଖନ୍ତୁ, ତା ସହିତ ପ୍ରପରଲି ଡାଇଟ୍ ପ୍ଲାନ୍ କରିବା ମଧ୍ୟ ନିହାତି ଦରକାର। ଆପଣଙ୍କର ୱେଟ୍ ଅନୁସାରେ ଆପଣ କ୍ୟାଲୋରି ପ୍ଲାନ୍ କରିକି ହୋଲ୍ ଡେର ଡାଇଟ୍ ଡିଷ୍ଟ୍ରିବ୍ୟୁଟ୍ କରିକି ଆପଣ ନେଇପାରିବେ। ବେସିକାଲି ଦୁଇ ତିନି ପ୍ରକାର ଡାଇଟ୍ ଆମେ ପ୍ଲାନ୍ କରୁ, ଯେମିତିକି ଆମେ ଡ୍ୟାଶ୍ ଡାଇଟ୍ ବୋଲି କହୁ, dietary approach to stop hypertension, ଯେଉଁଥିରେ କି ଆମେ ଜେନେରାଲି ଲିନ୍ ମିଟ୍ସ ବା fat free meats, high pulses, low fat dairy products, high fiber foods, low carbohydrate foods, କମ୍ ସଲ୍ଟ ଥିବା ଖାଦ୍ୟ ପ୍ଲାନ୍ କରୁ। ଏଇଟା ମଧ୍ୟ ଆପଣଙ୍କୁ ୱେଟ୍ ଲସ୍ ବା ପିସିଓଡ଼ିରେ ହେଲ୍ପ କରିପାରେ। ତା ଛଡ଼ା କିଛିଟା ରିଜନେବଲି ଆପଣ ଆଣ୍ଟି ଅକ୍ସିଡେଣ୍ଟସ୍ ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ, ଯେଉଁଟାକି ଆପଣଙ୍କୁ ୱେଟ୍ ଲସ୍ରେ ବି ନିହାତି ହେଲ୍ପ କରିପାରେ।